ଜନଜାତି ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛି, ସେ କାର୍ଯ୍ୟକୁ ମେଡିକାଲ ଆଡମିସନରେ ଏ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ ଆକୁ ସେ ପିଲାମାନଙ୍କୁ ତାଙ୍କ ନ୍ୟାୟ ଦିଆଯାଉ ଏବଂ ଆଡମିସନ ଚାଲୁ। ତାଙ୍କର ଯୋଉ ଅଧିକାର, ସାମ୍ବିଧାନିକ ଅଧିକାର 38.75 ରିଜର୍ଭେସନ, ତାକୁ 20%କୁ ଅଣାଯାଇଛି, ଯାହାଫଳରେ ଜନଜାତି ପିଲାମାନେ ଏବଂ ତା ସହିତ ଅନ୍ୟ ପିଲାମାନେ, ଏସସି ଏବଂ ଏସଟି ପିଲାମାନେ, ସେମାନେ ପ୍ରାୟ ହରାଉଛନ୍ତି କେତେ ସିଟ୍ ଏମବିବିଏସ୍ ରେ। କେବଳ ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦଉଛି ଯେ ସେମାନେ 316 ପିଲା ଏମବିବିଏସ୍ ସିଟ୍ ହବ ଏଇ ବର୍ଷ। ଏବଂ ଯଦି ଲାଷ୍ଟ 2006ରୁ ହିସାବ କରାଯାଏ, ତାହେଲେ ସେମାନେ 5000 ଡାକ୍ତର ହବାରୁ ବଞ୍ଚିତ ହେଇଛନ୍ତି। ଓବିସି ବର୍ଗ ଯେଉଁମାନଙ୍କର ସଂଖ୍ୟା ରାଜ୍ୟରେ ହେଉଛି 54 ଭାଗ, ସେମାନେ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ ପାଉଛନ୍ତି। 0% ଅର୍ଥାତ୍ ନିଲ୍। ତାର ଅର୍ଥ 7000 ପିଲା 2006ରୁ ଯୋଉ 27% ଲାଗୁ ହେଇଛି ଭାରତ ବର୍ଷରେ, ଆଜି ପର୍ଯ୍ୟନ୍ତ 7000 ପିଲା ଓବିସି ବର୍ଗରୁ ଡାକ୍ତର ହେଇପାରିନାହାନ୍ତି। ଏବଂ ଏ ବର୍ଷ ମଧ୍ୟ ସେମାନେ ହରେଇବେ 454 ସିଟ୍। ଓଡ଼ିଶାର ସମୁଦାୟ ସିଟ୍ ହେଉଛି 2525 ଏମବିବିଏସ୍ ସିଟ୍। ମୁଁ କେବଳ ଏମବିବିଏସ୍ ର ଦୃଷ୍ଟାନ୍ତ ଏଠି ଦେଇଛି। ଏବଂ 2525ରୁ ଏଇ ଯୋଉ 20 ଯୁକ୍ତ ଇଡବ୍ଲ୍ୟୁଏସ୍ କୋଟା, ଯୋଉ ଜେନେରାଲ କାଟାଗୋରୀ, ସେମାନେ ପାଉଛନ୍ତି 10% ରିଜର୍ଭେସନ ଜବରେ ଏବଂ ଏଜୁକେସନ। 20 ଯୁକ୍ତ 10 30%, ଆଉ ରହିଲା 70%। 1100 ସିଟ୍, 1179 ସିଟ୍। ସେ ସିଟ୍କୁ ଯୋଉମାନେ କୋଚିଂ ସେଣ୍ଟରକୁ ଯାଇପାରୁଛନ୍ତି, ପଇସା 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସେଇମାନେ କମ୍ପିଟ୍ କରିକି ନେଉଛନ୍ତି। ଏସସି, ଏସଟି, ଓବିସି ପିଲା ସେଥିରେ ଏକଦମ ନଗଣ୍ୟ। ଦିଟି ମୁଖ୍ୟ କଥା କହୁଛି। ଏକରେ ଯୋଉ ଏମବିବିଏସ୍ ର ପ୍ରୋସେସ ଚାଲିଛି, ଆଡମିସନ ପ୍ରୋସେସକୁ ଟିକେ ରୋକି ଦିଆଯାଏ, ଏ ରିଜର୍ଭେସନ ଦିଆଯାଉ, ଏସସି, ଏସଟି ଏବଂ ଓବିସି ପିଲାମାନଙ୍କ ତାଙ୍କ ଡ୍ୟୁ ଦିଆଯାଉ। ନମ୍ବର 2, ସିଟ୍ ବଢାଯାଉ ଏମବିବିଏସ୍ ସିଟ୍କୁ। ବିଡିଏସ୍ ରେ ମାତ୍ର 336ଟା ସିଟ୍, ସରକାରଙ୍କ ସିଟ୍ ହଉଛି ମାତ୍ର ଏସସିବି ମେଡିକାଲ କଲେଜରେ 100ଟି ସିଟ୍। 5000 ଚାରି ଏଇଠି ଆନ୍ଧ୍ରପ୍ରଦେଶରେ କେତେ ସିଟ୍ ବିଡିଏସ୍ ରେ? 3000 ସିଟ୍, ଆମର 300 ସିଟ୍। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର ଯଦି ତୁରନ୍ତ ପଦକ୍ଷେପ ନେବେ, ତାହେଲେ ମୁଁ ଭାବୁଛି ଅନେକ ପିଲା ଯୋଉମାନେ ଚାହୁଁଛନ୍ତି ପାଠ ପଢିବା ପାଇଁ, କିଏ ଏମବିବିଏସ୍ ପଢିବ, କିଏ ଡେଣ୍ଟାଲ ଡକ୍ଟର ହବ, ଏଇସବୁ ପିଲାମାନେ ସେଥିରେ ସୁଯୋଗ ପାଇପାରିବେ।